ବିଲେଇମୁଣ୍ଡା ଛକକୁ ବିପଦପୂର୍ଣ୍ଣ ପାରି ହେଉଛନ୍ତି ଛୋଟ ସ୍କୁଲ ପିଲା, ହମ୍ପସ ଦେବାକୁ ଦାବି। ବାଙ୍କି ବାହାଲୁର ଟପରିଆ ମୁଖ୍ୟ ରାସ୍ତା ତଥା ବିଲେଇମୁଣ୍ଡା ଛକ ନିକଟସ୍ଥ ସ୍କୁଲକୁ ବହୁ ବିପଦପୂର୍ଣ୍ଣ ଅବସ୍ଥାରେ ପିଲାମାନେ ପାରି ହେଉଛନ୍ତି ଓ ପାଠ ପଢ଼ିବାକୁ ଯାଉଛନ୍ତି। ସବୁବେଳେ କୋଇଲା ବୋଝେଇ ଟ୍ରକ୍ ଓ ବିଭିନ୍ନ ମାଲବୋଝେଇ ଗାଡ଼ି ଯାତାୟାତ କରୁଛି। ସ୍କୁଲ ନିକଟସ୍ଥ ଛକରେ ଉଭୟ ପଟେ ହମ୍ପସ ଦେବା ଅତି ଜରୁରୀ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଅଞ୍ଚଳର ବିଭିନ୍ନ ଛକମାନଙ୍କରେ ହାଇମାକ୍ସ ଲାଇଟ୍ ତଥା ସିସିଟିଭି କ୍ୟାମେରା ପାଇଁ ବହୁ ଦିନରୁ କମ୍ପାନୀମାନଙ୍କୁ ଦାବି କରି ଆସୁଥିଲେ ସୁଦ୍ଧା ଅଦ୍ୟାବଧି ପୂରଣ ହୋଇପାରିନାହିଁ। ପ୍ରଶାସନ ତଥା କମ୍ପାନୀ କେତେ ପୂରଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ହେମଗିରିରୁ ହରେନ୍ଦ୍ର ନାରାଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।